ଆଜି ହୋଣ୍ଡା ତରଫରୁ ଦୁଇଟି ନୂଆ ବାଇକ୍ ଲଞ୍ଚିଂ ସେରିମନି ଏଠି ଅନୁଷ୍ଠିତ ହୋଇଯାଇଛି। ଆମର ଦୁଇଟି ବାଇକ୍ ହେଉଛି 125 ସିସିର ହର୍ନେଟ୍ ଆଉ ସାଇନ୍ 100ର ଡିଲକ୍ସ ମଡେଲ। ଆପଣମାନେ ଜାଣିଥିବେ, ହର୍ନେଟ୍ ବହୁତ ହାୟର ସିସିରେ ଥିଲା। ବର୍ତ୍ତମାନ ଆମେ 125 ସିସିରେ ତାକୁ ଲଞ୍ଚ କରୁଛୁ। ଏଥିରେ TFT monitor with ଆପଣଙ୍କ USB charger, ଆପଣଙ୍କର ନାଭିଗେସନ ସିଷ୍ଟମ, ନୂତନ ପ୍ରକାର ହେଡଲାଇଟ୍, ତେଣୁ ଯେତକ ନୂଆ ଫିଚର୍ସ ଯୋଉଟା କି ଆପଣ ପ୍ରିମିୟମ ମୋଟର ସାଇକେଲରେ ପାଆନ୍ତି, ସେ ଗାଡ଼ି ଆମର ହର୍ନେଟ୍ 125 ସିସିରେ ଏବେ ଆଭେଲେବୁଲ ହବ। ଆଜିଠାରୁ ୟାର ବିକ୍ରୟ ଷ୍ଟାର୍ଟ ହେଇଛି ଓଡ଼ିଶାରେ। ଆଉ ଗୋଟେ ଯୋଉ ମଡେଲ ଆମର ଲଞ୍ଚିଂ ହେଇଛି, ସାଇନ୍ 100 ଡିଲକ୍ସ। ଆମର ସାଇନ୍ 100 ଯୋଉ ଗାଡ଼ି ଥିଲା, ବର୍ତ୍ତମାନ ତାକୁ ଅପଗ୍ରେଡ କରାହେଇଛି। ଅପଗ୍ରେଡ କରାହେଇକିନା ସେ ଡିଲକ୍ସ ମଡେଲରେ ଆପଣ ଅଧିକ ମାଇଲେଜ, ଅଧିକ ସ୍ମୁଥନେସ୍ ପାଇବେ। ଆଉ ଗାଡ଼ିର ଲୁକ୍, ଫିଚର ସବୁ ଚେଞ୍ଜ କରିକିନା ଆମେ ଆଜିଠୁ ବିକ୍ରୟ ଷ୍ଟାର୍ଟ କରୁ। ଆପଣଙ୍କର 100 ସିସି ଡିଲକ୍ସ ଯୋଉଟା ଲଞ୍ଚ ହେଲା, ସେଟା ଆମେ ଲୋୟର ସେଗମେଣ୍ଟରେ ଫର ରୁରାଲ କଷ୍ଟମର ମେନଲି, ଯୋଉମାନଙ୍କର ଅଧିକା ରନିଂ ଅଛି, ଗାଡି ଯୋଉମାନେ ବେଶୀ ଚଲାନ୍ତି, ସେମାନଙ୍କ ପାଇଁ ସେ ଗାଡିଟି ଲଞ୍ଚ ହେଇଛି। ହ୍ୱେୟାରଆଜ୍ ଆମର ଯୋଉ ହର୍ନେଟ୍ 125, ସେଟା ୟଙ୍ଗ ଜେନେରେସନ, ଯୋଉମାନେ କି ଆଜିକା ଜେନ୍ ଜି, ଯୋଉମାନେ କି ମ୍ୟାଚୋ ଲୁକ୍ ଆଉ ଗାଡିର ମସ୍କୁଲାରିଟି ଆଉ ଫିଚର୍ସକୁ ବେଶୀ ଫୋକସ କରନ୍ତି, ସେମାନଙ୍କ ପାଇଁ ହର୍ନେଟ୍ 125 ଲଞ୍ଚିଂ ହେଇଛି।